ଆଦିଶକ୍ତି ଶକ୍ତିପୀଠ ମା ଦକ୍ଷିଣକାଳୀଙ୍କର ଆଜି ଯାତ୍ରା ତୃତୀୟ ଦିନ। ମା ଦକ୍ଷିଣକାଳୀଙ୍କର ପଣା ସଂକ୍ରାନ୍ତି ଠାରୁ ଯାତ୍ରା ଆରମ୍ଭ ହୁଏ। ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ। ମା ଆଦିଶକ୍ତିଙ୍କର ଯାତ୍ରା ଦେଖିବା ପାଇଁ ବହୁତ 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 ଯାତ୍ରୀମାନଙ୍କର ସମାଗମ ଅଛି। ଆଜି ପାଗ ବହୁତ ଅତି ଉତ୍ତମ ଅଛି। ସୁନ୍ଦର ଭାବରେ ଲୋକମାନେ ନିଜ ନିଜର ଭକ୍ତିତ୍ୱ ପ୍ରତିପାଦନ କରିବା ପାଇଁ ମା ଦକ୍ଷିଣକାଳୀଙ୍କ ଠାରେ ଉପସ୍ଥାପିତ ଅଛନ୍ତି। ମା ଦକ୍ଷିଣକାଳୀଙ୍କ ଏହି ଶକ୍ତିପୀଠ।
ନାନୀ ପାଖକୁ ଫୋନ କର।
ପାଗର ଅନୁକୂଳ ପରିସ୍ଥିତି ନଥିବା ହେତୁ ଆଜି ଭକ୍ତମାନଙ୍କର ସଂଖ୍ୟା ବହୁତ କମ। ଦକ୍ଷିଣକାଳୀ ଯାତ୍ରା ଏଠି ଯାତ୍ରା ସ୍ୱର୍ଣ୍ଣମହଲ ଆସୁଅଛି। ଯାତ୍ରା ସ୍ୱର୍ଣ୍ଣମହଲ ଓପନ୍ ପେଣ୍ଡାଲ। ନୟାଗଡ଼ ମା ଦକ୍ଷିଣକାଳୀଙ୍କର ଶକ୍ତିପୀଠ। ଆଦିଶକ୍ତି ମା ଦକ୍ଷିଣକାଳୀଙ୍କର ପୀଠସ୍ଥଳୀ।